ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପ୍ରଥମେ ରହିଛି ଶୟନ କକ୍ଷ ପାଇଁ କିଛି ନିୟମ। ତେବେ ବନ୍ଧୁଗଣ, ଆମେ ସମସ୍ତଙ୍କ ଘରେ ଗୋଟିଏ ଗୋଟିଏ ଶୟନ କକ୍ଷ ରହିଛି। ତେବେ ତା ପାଇଁ କ'ଣ ସବୁ ନିୟମ ରହିଛି? ଖଟକୁ କେବେ ହେଲେ କାନ୍ଥରେ ଲଗାଇ ପକାନ୍ତୁ ନାହିଁ। ଶୟନ କକ୍ଷରେ ଆଇନା ରଖନ୍ତୁ ନାହିଁ। ଯଦି ଅଛି, ଶୃଙ୍ଗାର ପରେ ଆଇନାରେ ପରଦା ପକାନ୍ତୁ। ଶୋଇବା ବେଳେ ଶରୀର ଯେପରି ଆଇନାରେ ନ ଆସେ, ସେଥିପ୍ରତି ବିଶେଷ ଧ୍ୟାନ ରଖନ୍ତୁ। ସ୍ୱାମୀ ସ୍ତ୍ରୀ ଏକତ୍ର ଥିବାବେଳେ ଆଇନାରେ ଛବି ଆସିଲେ ତାହା ଅଶୁଭ ହୋଇଥାଏ। ଘଣ୍ଟା କାନ୍ଥରେ ଟାଙ୍ଗିଥିଲେ ଉତ୍ତର କାନ୍ଥରେ ଟାଙ୍ଗନ୍ତୁ। ପୂଜା ଘରେ ଶୟନ କକ୍ଷ ରଖନ୍ତୁ ନାହିଁ। ସେହିପରି କ'ଣ କ'ଣ ସବୁ ଚିତ୍ର ଆପଣ ଲଗାଇ ପାରିବେ ଏବଂ କ'ଣ ଲଗାଇବେନି? କାନ୍ଦୁରା ଚିତ୍ର, ଯୁଦ୍ଧ ଚିତ୍ର, ମୃତ ବ୍ୟକ୍ତିଙ୍କ ଚିତ୍ର ନ ରଖି ଉଭୟ ପତି ପତ୍ନୀଙ୍କ ଖୁସି ସମୟର ଯୁଗଳ ଚିତ୍ର, ଚଢ଼େଇ, ରାଧାକୃଷ୍ଣଙ୍କ ଯୁଗଳ ଚିତ୍ର ରଖିପାରନ୍ତି। ଶୋଇବା ଘରେ ନକଲି ଫୁଲ ରଖନ୍ତୁ ନାହିଁ। କପଡ଼ା ରଖିବା ଆଲମିରାକୁ ପଶ୍ଚିମ କାନ୍ଥ ପାଖରେ ରଖନ୍ତୁ। ରାତିରେ ଶୋଇଲା ବେଳେ ହାଲକା ରଙ୍ଗର ବ୍ଲୁ ଲାଇଟ୍ ଜଳାନ୍ତୁ। ବାଥରୁମ୍ ଶୋଇବା ଘର ସହିତ ଥିଲେ ବାଥରୁମ୍ର ଦ୍ୱାରରେ ଘରର କାନ୍ଥ ଯେଉଁ ରଙ୍ଗ ସେଇ ରଙ୍ଗର ଏକ ପରଦା ଟାଙ୍ଗନ୍ତୁ। ମନେ ରଖନ୍ତୁ, ଦୁଇଟି ଖଟକୁ କେବେ ହେଲେ ଏକାଠି ଯୋଡ଼ି ବେଡ଼ରୁମ୍ରେ ପକାଇ ଶୋଇବେ ନାହିଁ। ବନ୍ଧୁଗଣ, ଯଦି ଏପର୍ଯ୍ୟନ୍ତ ଆପଣ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଏବେ ଆସନ୍ତୁ ଜାଣିବା କେଉଁ ବାରରେ କ୍ଷୌର ହେଲେ କ'ଣ ହୋଇଥାଏ। ଆମେ ସବୁ ଯେଉଁ ସେଭିଂ ହେଉଛେ ବା ଚୁଟି କାଟୁଛେ, କେଉଁ ବାରରେ ଆପଣ ହେବେ ଏବଂ କେଉଁ ବାରରେ ହେଲେ ଶୁଭ ବା ଅଶୁଭ, ଆସନ୍ତୁ ଜାଣିବା। ରବିବାର କ୍ଷୌର ହେଲେ ଦୁଃଖ ପ୍ରାପ୍ତି ହୋଇଥାଏ। ସୋମବାର କ୍ଷୌର ହେଲେ ସୁଖ ମିଳେ। ସେହିପରି ମଙ୍ଗଳବାର କ୍ଷୌର ହେଲେ ଆୟୁଷ ହାନି ହୋଇଥାଏ। ବୁଧବାର ଦିନ ଯଦି ଆପଣ ସେଭିଂ ହେଉଛନ୍ତି, ତାହେଲେ ଆପଣଙ୍କର ଆୟୁଷ ଏବଂ ଶକ୍ତି ବୃଦ୍ଧି ହୁଏ। ଗୁରୁବାର ତ ଏମିତିରେ ବି ଲକ୍ଷ୍ମୀଙ୍କ ବାର, ସେଇଥିପାଇଁ କ୍ଷୌର ହେବା ପାଇଁ ବାରଣ କରାଯାଏ ସେଇଦିନ। ତଥାପି ଯଦି ଗୁରୁବାର ଦିନ କ୍ଷୌର ହେଉଛନ୍ତି, ତାହେଲେ ଶକ୍ତିହାନି ଏବଂ ଅର୍ଥହାନି ହୁଏ। କାହିଁକିନା ଯେହେତୁ ଲକ୍ଷ୍ମୀଙ୍କ ବାର ସେଇଟା, ତ ଅର୍ଥ ସମ୍ବନ୍ଧିତ ଆପଣଙ୍କର ହାନି ହୋଇଥାଏ। ଶୁକ୍ରବାର କ୍ଷୌର ହେଲେ ଆତ୍ମଶକ୍ତି ବଢ଼େ, କିନ୍ତୁ ବଡ଼ ପୁଅ ଥାଇ ଯଦି କ୍ଷୌର ହେଉଛନ୍ତି, ତାହେଲେ ତାହା ଅତ୍ୟନ୍ତ ଅମଙ୍ଗଳ ସୂଚକ। ବାପା ଓ ବଡ଼ ପୁଅ କେବେ ହେଲେ ଗୋଟିଏ ଦିନରେ କ୍ଷୌର ହୁଅନ୍ତୁ ନାହିଁ, ପରିବାରରେ ଅମଙ୍ଗଳ ହୋଇଥାଏ ଏବଂ ସନ୍ତାନମାନେ ମଧ୍ୟ ଦୁଃଖ ପାଆନ୍ତି ବୋଲି ଏପରି ବିଶ୍ୱାସ ରହିଛି ତଥା ଦାରିଦ୍ରତା ମଧ୍ୟ ଲାଗି ରହେ। ତେଣୁ ଶୁକ୍ରବାର ଦିନ ମନେ ରଖନ୍ତୁ, ବାପ ପୁଅ କେବେ ହେଲେ ଏକାଠି କ୍ଷୌର ହେବେ ନାହିଁ। ଶନିବାରରେ କ୍ଷୌର ହେଲେ ଗ୍ରହ ପୀଡ଼ା ହୋଇଥାଏ। ଏସବୁ ବାସ୍ତୁ ସମ୍ବନ୍ଧିତ ଜିନିଷ ଗୁଡ଼ାକ ବା ଯେଉଁ ଜିନିଷ ଗୁଡ଼ା ମୁଁ କହିଲି କେଉଁ ବାରରେ କ୍ଷୌର ହେଲେ କ'ଣ ହୁଏ, ସେଇଟା ଛୋଟ ହେଇପାରେ ସତ, ଛୋଟ କଥା ହେଇପାରେ, କିନ୍ତୁ ଆମ ଜୀବନ ଉପରେ, ଆମ ଜୀବନ ଶୈଳୀ ଉପରେ ତା'ର ମହତ୍ତ୍ୱ ଅଧିକ, ବହୁତ ଅଧିକ ପ୍ରଭାବ ପଡ଼େ ତା'ର। ଯେମିତିକି ଆପଣ ଶୟନ କକ୍ଷରେ ଯେମିତି କହିଲି, ଦୁଇଟା ଖଟକୁ ଯୋଡ଼ିକି ପକାଇବେ ନାହିଁ ଏବଂ ହାଲକା ରଙ୍ଗର କରିବେ। ସ୍ୱାମୀ ସ୍ତ୍ରୀ ଏକାଠି ଶୋଇଲା ବେଳେ ଯେମିତି ଦର୍ପଣରେ ତାଙ୍କ ପ୍ରତିବିମ୍ବ ଦେଖା ନଯାଏ, ସେଥିପ୍ରତି ଆପଣ ବିଶେଷ ଧ୍ୟାନ ଦିଅନ୍ତୁ। ଏବଂ କେଉଁ ବାରରେ କ୍ଷୌର ହେଲେ ଭଲ ଆପଣମାନେ ତ ଜାଣିଲେ, ତେଣୁ ସଜାଗ ହୁଅନ୍ତୁ। ତେବେ ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ପୁରା ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।